ଆପଣ ଯଦି +2 କିମ୍ବା +3 ପଢ଼ୁଛନ୍ତି, ଆପଣ ବାପା ମା କିମ୍ବା ମାଆଙ୍କର ଲେବର କାର୍ଡ଼ ଅଛି, ତ ଆପଣ ଆପଣଙ୍କର ସ୍କଲାରସିପ୍, ଲେବର କାର୍ଡ଼ ସ୍କଲାରସିପ୍ କେମିତି ଆପ୍ଲାଏ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଛି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓଟିକୁ ଆରମ୍ଭ କରିବା। ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ ଷ୍ଟେଟ୍ ସ୍କଲାରସିପ୍। ସର୍ଚ୍ଚ କଲା ପରେ ଆପଣ ଦେଖିବେ, ଆପଣଙ୍କ ସାମ୍ନାରେ statescholarship.odisha.gov ର ସାଇଟ୍ ଆପଣଙ୍କ ସାମ୍ନାରେ ଶୋ କରୁଛି। ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ୟୁନିକ୍ ନମ୍ବର କିମ୍ବା ଆଧାର ନମ୍ବର ଏଠାରେ ଦେବେ ଏବଂ ପାସୱାର୍ଡ଼ ଦେବେ ଏବଂ ମ୍ୟାଥ୍ସ ପ୍ରୋବ୍ଲେମଟି ଏଇଟାକୁ ଅଛି, ଏଟାକୁ ସଲ୍ଭ କରିକି ଏଠାରେ ତାର ଆନ୍ସର୍ ଦେବେ ଏବଂ ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଫରଗେଟ୍ ପାସୱାର୍ଡ଼ କ୍ଲିକ୍ କରିକି ଆପଣଙ୍କର ୟୁନିକ୍ ନମ୍ବର ବା ଆଧାର ନମ୍ବର ଏଠାରେ ଦେବେ ଏବଂ ଆପଣ ମ୍ୟାଥ୍ ପ୍ରୋବ୍ଲେମଟିକୁ ସଲ୍ଭ କରିବେ ଏବଂ ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ ଓଟିପି ଯିବ। ସେ ଓଟିପିକୁ ଫିଲ୍ କରି ଆପଣ ପାସୱାର୍ଡ଼ଟିକୁ ଚେଞ୍ଜ କରିନେବେ। ଚେଞ୍ଜ କଲା ପରେ ଆପଣ ଆଉ ଥରେ ଲଗ୍ଇନ୍ରେ ଯିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯିବେ ଏବଂ ଆପଣଙ୍କର ଆଧାର ନମ୍ବର ବା ୟୁନିକ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଏବଂ ମ୍ୟାଥ୍ସ ପ୍ରୋବ୍ଲେମଟିକୁ ସଲ୍ଭ କରିକି ସାଇନ୍ ଇନ୍ କରିବେ। ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ରେଜିଷ୍ଟର ନାହାନ୍ତି, ତ ପ୍ରଥମେ ରେଜିଷ୍ଟର କରିନେବେ। ଯଦି ନୂଆ ଆପଣ ପକେଇବେ, ତ ରେଜିଷ୍ଟର କରିନେବେ ପ୍ରଥମ। ରେଜିଷ୍ଟର କଲା ପରେ ଆପଣ ଲଗ୍ଇନ୍ରେ ଯିବା ଭିତରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ଆପଣ ଆଧାର ନମ୍ବର, ପାସୱାର୍ଡ଼ ଏବଂ ମ୍ୟାଥ୍ସ ପ୍ରୋବ୍ଲେମଟିକୁ ସଲ୍ଭ କରିକି ସାଇନ୍ ଇନ୍ କରିବେ। ଚାଲନ୍ତୁ, ଫଟାଫଟ ଫିଲ୍ କରିବେ ଏବଂ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ, ଆପଣଙ୍କର ଡ୍ୟାସବୋର୍ଡ଼ ଶୋ କରୁଛି, ଦେଖନ୍ତୁ ଏଇଭଳିଆ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପ୍ଲାଏ ସ୍କଲାରସିପ୍ ଆପଣଙ୍କ ସାମ୍ନାରେ ଶୋ କରି ଦେଖନ୍ତୁ, ସେଠାରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ ସ୍କଲାରସିପ୍ କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ଏକାଡେମିକ୍ ଇୟର୍ ସିଲେକ୍ଟ ହେଇ ଆସିବ। ତିନୋଟି ଷ୍ଟେପ୍ରେ ଆପଣ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ଇନଫର୍ମେସନ୍, ଏକାଡେମିକ୍ ଇନଫର୍ମେସନ୍ ଏବଂ ଆକାଉଣ୍ଟ ଇନଫର୍ମେସନ୍। ସୋ ସର୍ବପ୍ରଥମେ ଆପଣ ଡିପାର୍ଟମେଣ୍ଟ ଚୁଜ୍ କରିବେ। ତ ଲେବର କାର୍ଡ଼ ସ୍କଲାରସିପ୍ ପକାଇବେ, ତ labour and ECI department scheme ବିଷୟ ନିର୍ମାଣ ଶ୍ରମିକ। ବାପା ମା ଦୁଇ ଜଣଙ୍କ ମଧ୍ୟରୁ ଯେକୌଣସି ଜଣଙ୍କର ଲେବର କାର୍ଡ଼ ID number ସେଠାରେ ଦେବେ। ଦେଲା ପରେ ଆପଣ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କର ନାଁ ସେଠାରେ ଶୋ କରିବ। ଯଦି ଆପଣଙ୍କର ନାଁ ସେଠାରେ ଶୋ କରୁନାହିଁ, ତ ଆପଣଙ୍କୁ ଲେବର କାର୍ଡ଼ ସାଇଟ୍ରେ ଯାଇକି ଆପଣଙ୍କ ନାଁ ଆଡ଼୍ କରିବା ପାଇଁ ପଡ଼ିବ। ତା ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେ ଭିଡ଼ିଓ ଦେଖିକି ଆପଣ ସେଠାରେ ଆପଣଙ୍କର ନାଁ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆପଣଙ୍କ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ସେଠାରେ ଆପଣଙ୍କର କାଟାଗୋରୀରେ ଆପଣଙ୍କର କାଟାଗୋରୀ ଦେବେ, ST, SC, general, କ'ଣ ଆପଣଙ୍କର କାଟାଗୋରୀ ଅଛି ଦେବେ। ଦେଇସାରିଲା ପରେ ଅଟୋମେଟିକ୍ ଆପଣଙ୍କର ଫେଚ୍ ହେଇଯିବ। ଭରିନେବା ପରେ ବେସିକ୍ ଅପଡ଼େଟ୍ ଦରକାର ହେଉଛି, ଆପଣଙ୍କର ମା ବାପାଙ୍କର ଦୁଇ ଜଣଙ୍କର ଫଟୋ ସେଠାରେ ଆପଣ ଦେବେ। ତ ବାପା ମାଙ୍କର ଫଟୋ ସେଠାରେ ଅପଲୋଡ଼ କରିବେ। ଫଟାଫଟ ଚାଲ, ଅପଲୋଡ଼ କରିକି ମୁଁ ଆପଣଙ୍କୁ ଦେଖାଉଛି। ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ ପରେ ଷ୍ଟୁଡେଣ୍ଟ ଇନଫର୍ମେଟ୍ ସକ୍ସେସଫୁଲି। ତାପରେ ଷ୍ଟୁଡେଣ୍ଟ ଲେଭେଲ୍ +2ରୁ ଏବଭ୍ ଦେବେ। ଦେଲା ପରେ ଆପଣ ମେଟ୍ରିକ୍ର ଡିଟେଲ୍ସ ଆପଣଙ୍କର ସେଠାରେ ଭରିବେ, ନଚେତ ଅଟୋମେଟିକ୍ ଫେଚ୍ ହେଇକି ଆସିଯିବ। ଯେମିତିକି ଆପଣଙ୍କୁ ଦେଖୁଛି, board passing year, roll number, total mark, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ ଏବଂ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ କି ମାର୍କ ଲିଷ୍ଟ ସେଠାରେ ଅପଲୋଡ଼ କରିବେ। ଏବଂ +2 ପାଇଁ ଯଦି ପକାଉଛନ୍ତି, ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଖାଲି ଦେବେ ଏବଂ +3 ଯଦି ପକାଉଛନ୍ତି, +2ର ଦେବେ ଏବଂ ଯଦି +2 ସେକେଣ୍ଡ ଇୟର୍ ପାଇଁ ଆପ୍ଲାଏ କରୁଛନ୍ତି, ତ +2 ଫାର୍ଷ୍ଟ ଇୟର୍ ଆପଣଙ୍କର ମାର୍କ ଦେବା ପାଇଁ ପଡ଼ିବ। ଡିଟେଲ୍ସ ଦେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ସବୁ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ବା କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍, ଆପଣ ବର୍ତ୍ତମାନ କ'ଣ ପାଠ ପଢ଼ୁଛନ୍ତି ସେଠାରେ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢ଼ୁଛନ୍ତି ବର୍ତ୍ତମାନ, ସେ ଡିଷ୍ଟ୍ରିକ୍ଟ ଆପଣ ଦେବେ ଏବଂ ଆପଣ ବ୍ଲକ୍ କ'ଣ ବ୍ଲକ୍ ଏବଂ ଆପଣଙ୍କର କଲେଜର ନାଁ କ'ଣ ଦେବେ ଏବଂ ଆପଣଙ୍କର ନେଚର ଅଫ୍ କୋର୍ସ, କେଉଁ କୋର୍ସ କରୁଛନ୍ତି, ଜେନେରାଲ ବା ଫାଇନାନ୍ସ କୋର୍ସ କ'ଣ, +2, +3 କ'ଣ କରୁଛନ୍ତି, ଆପଣଙ୍କର ଷ୍ଟ୍ରିମ୍ କ'ଣ, ଆର୍ଟ୍ସ, ସାଇନ୍ସ, କମର୍ସ କ'ଣ କରୁଛନ୍ତି ଏବଂ ଆପଣଙ୍କର current year of study, +2 ଯଦି first year, second year, +3 first year, second year କ'ଣ କରୁଛନ୍ତି ସେଟା ଦେବେ। ତାପରେ ଆପଣ ଯଦି tuition fee ୱେଭ୍ସ, ଯଦି ଆପଣ ଟ୍ୟୁସନ୍ କରୁଛୁ, ଫି ଟ୍ୟୁସନ୍ ହେଉଛନ୍ତି କି ନ ହେଉଛନ୍ତି, ସେଟା ନରେ ହିଁ ରହିବା ଦରକାର। ସେଟା ସେମିତି କିଛି ଆପଣଙ୍କୁ ଫରକ ପଡ଼ିବ ନାହିଁ। ତ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଠାରେ ଦେବେ, ମାନେ ଆପଣଙ୍କର ID କାର୍ଡ଼ରେ ଆପଣଙ୍କର ଥିବ, ଆପଣଙ୍କର ରୋଲ୍ ନମ୍ବର ଯେଉଁଟା କହୁଛନ୍ତି ସେଟା ଆପଣ ସେଠାରେ ଦେବେ। ଏବଂ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ଡେଟ୍, ଆପଣ କେତେ ତାରିଖରେ ଆଡ଼ମିସନ୍ ନେଇଛନ୍ତି ସେଟା ମଧ୍ୟ ସେ ଆପଣଙ୍କର ID କାର୍ଡ଼ରେ ଥିବ, ସେଟାକୁ ଆପଣ ଦେବେ। ଦେଇସାରିଲା ପରେ details of last exam passed, ଆପଣ ଲାଷ୍ଟ ଗତ ବର୍ଷ ଲାଷ୍ଟ କେଉଁ ପରୀକ୍ଷାରେ ପାସ୍ କରିଛନ୍ତି ସେଟା ଆପଣ ସେଠାରେ ଅପଲୋଡ଼ କରିବେ। ଯଦି ଆପଣ +2ରେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ମ୍ୟାଟ୍ରିକ୍ ସେଟା ଲେଖି ଦେବା ପାଇଁ ପଡ଼ିବ। ଯଦି ଆପଣ +3 ଆପ୍ଲାଏ କରୁଛନ୍ତି, ତ +2 ଫାଇନାଲ୍ ଇୟର୍ ଆପଣ ସେଟା ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ। ଯଦି +2 ଫାର୍ଷ୍ଟ ଇୟର୍ ନୁହଁ, ସେକେଣ୍ଡ ଇୟର୍ ଯଦି ଆପଣ ପଢ଼ୁଛନ୍ତି, ତ ଫାର୍ଷ୍ଟ ଇୟର୍ ଆପଣଙ୍କର ମାର୍କ କେତେ ସିକ୍ୟୁର କରିଛନ୍ତି ସେଟା ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ମାର୍କ ଲିଷ୍ଟ ମଧ୍ୟ ଆପଣ ସେଠାରେ ଅପଲୋଡ଼ କରିବେ। ଆପଣ ସବୁ ଅପଲୋଡ଼ କରିସାରିଲା ପରେ ନେକ୍ସଟ ଆପଣ କ୍ଲିକ୍ କରିବେ। Academic information upload successfully, okay, ଓକେରେ click କରିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖାଉଛି, ଦେଖନ୍ତୁ, ଏନେ ଏଲିଜିବିଲିଟି ଇନଫର୍ମେସନ୍, ଯେଉଁଟାକି ଆପଣ ଯେଉଁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ ତାହାର 1 MBର ଫାଇଲ୍ ଥିବା ଦରକାର, PDFରେ ହେଇଥିବା ଦରକାର ସବୁ ଜିନିଷ। ତ ନେକ୍ସଟ କ'ଣ ଅପଲୋଡ଼ କରିବେ ଦେଖନ୍ତୁ, କଲେଜ ID card, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ID କାର୍ଡ଼ର ନମ୍ବର ଆପଣ ଦେବେ। ଏଟା ଡେସ୍କଟପ୍ରେ ହିଁ କ୍ଲିକ୍ କରିକି ଥିବା ଦରକାର। ତାପରେ ଏଠାରେ ଆପଣଙ୍କର କଲେଜ ID card upload କରିବେ ବ୍ରାଉଜ୍ କରିକି। ତାପରେ book registration number, book registration ମାନେ ଲେବର କାର୍ଡ଼ ନମ୍ବର ଆପଣଙ୍କର ମାଆଙ୍କର କି ବାପାଙ୍କର ଦେବେ। ଯାହାର ପ୍ରଥମେ ଦେଇଛନ୍ତି ସେଠାରେ ଏଠାରେ ମଧ୍ୟ ତାଙ୍କର ଦେବେ। ବୁକ୍ ରେଜିଷ୍ଟ୍ରେସନ୍ ଡେଟ୍, କେତେବେଳେ ଆପଣଙ୍କର ଲେବର କାର୍ଡ଼ କେତେ ତାରିଖରେ ଇସ୍ୟୁ ହେଇଥିଲା, ସେଇ ନମ୍ବରଟି ଆପଣ ଦେବେ। ଏଟା ଡେସ୍କଟପ୍ରେ ହିଁ ଏଟା କ୍ଲିକ୍ ହେଇକି ରହିଥିବା ଦରକାର। ଏବଂ ଏଇଠି ବୁକ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ PDFରେ, ଯେଉଁଟାକି 1 MBର ଫାଇଲ୍ ସାଇଜ୍ରୁ କମ୍ ହେଇଥିବା ଦରକାର। ତାପରେ ନେକ୍ସଟ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ ଫିଲ୍ କରିକି ଆପଣଙ୍କୁ ଦେଖାଉଛି। ତାପରେ ନେକ୍ସଟ ଆପଣ କ୍ଲିକ୍ କରିବେ। ଏଲିଜିବିଲିଟି ଡିଟେଲ୍ସ ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ହେଇସାରିଲା ପରେ ଆପଣଙ୍କର ଅଟୋମେଟିକ୍ ଫେଚ୍ ହେଇକି ଆସିଯିବ, ଏମନିକି ବେନିଫିସିଆରୀ ବ୍ୟାଙ୍କ ଇନଫର୍ମେସନ୍ ସବୁ ଫେଚ୍ ହେଇକି ଆସିଯିବ। ଆସିଗଲା ପରେ ଆପଣଙ୍କୁ ଏଇ ଯେଉଁ ଆଧାର ସିଡ଼ିଂ ଆପଣଙ୍କୁ ୟେସ୍ ସେଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ସେଠାରେ ଅପଲୋଡ଼ କରିଦେବେ। ମନେ ରଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର ଜବ୍ କାର୍ଡ଼ କାମ ପଇସା କିମ୍ବା ସୁଭଦ୍ରା ଟଙ୍କା, କାଳିଆ ଯୋଜନା, PM କିଷାନ ଟଙ୍କା ଯେଉଁ ବ୍ୟାଙ୍କରେ ଆସୁଛି, ସେଇ ବ୍ୟାଙ୍କଟି ଏଠାରେ ଦେବେ। ସେଇଟା ଆପଣଙ୍କର ଆଧାର ସିଡ଼ିଂ ହେଇକି ଅଛି। ତ ତାପରେ ୟେସ୍ରେ କ୍ଲିକ୍ କରିବେ ଆପଣ। ତାପରେ ଭେରିଫାଏ ଆଉଥରେ କରିନେବେ, ଚେକ୍ କରିଦେବେ ସମ୍ପୂର୍ଣ୍ଣ ଠିକ୍ ଅଛି କି ନାହିଁ। ଡାଉନଲୋଡ଼୍ସ କରିକି ଆପଣ ମଧ୍ୟ ଚେକ୍ କରିପାରିବେ ଆପଣ ଠିକ୍ ଡକ୍ୟୁମେଣ୍ଟସ୍ ଦେଇଛନ୍ତି କି ନାହିଁ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣ ସମ୍ପୂର୍ଣ୍ଣ ଚେକ୍ କରିନେବେ। ଯଦି ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ଟି ଅନ୍ୟ ବ୍ୟାଙ୍କ ଏଠାରେ ଶୋ କରୁଛି, ତ ସେଟାକୁ ଲେବର କାର୍ଡ଼ରେ ଲେବର କାର୍ଡ଼ ସାଇଟ୍ରେ ଯାଇକି ସେଟାକୁ ଚେଞ୍ଜ କେମିତି କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ଜଣେଇବି। ତ ସବୁ ଏଠାରେ ସବୁ ଟିକ୍ ମାର୍କ କରିବେ। ଟିକ୍ ମାର୍କ କରିସାରିଲା ପରେ କନଫର୍ମ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ଆପ୍ଲାଏ ସ୍କଲାରସିପ୍ ୟେସ୍ରେ କ୍ଲିକ୍ କରିବେ। କଂଗ୍ରାଚୁଲେସନ୍, ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ ସକ୍ସେସଫୁଲ୍ ହେଇଗଲା। ଭ୍ୟୁ ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଏଇ ପ୍ରିଣ୍ଟ କପିଟିକୁ ଆପଣଙ୍କୁ କଲେଜରେ ନେଇକି ଦେବା ପାଇଁ ପଡ଼ିବ। ଯଦି ଆପଣ ଏଇ ପ୍ରିଣ୍ଟ କପି ଆପଣଙ୍କ କଲେଜରେ ଦେବେ ନାହିଁ, ତ ଆପଣଙ୍କର ସ୍କଲାରସିପ୍ଟି ଆପ୍ରୁଭ୍ ହେବ ନାହିଁ। ତ ଯେମିତି ପୂର୍ବ ସ୍କଲାରସିପ୍, ମାନେ ଷ୍ଟେଟ୍ ସ୍କଲାରସିପ୍ ପୋଷ୍ଟ ମେଟ୍ରିକ୍ ଆପଣ ଯେମିତି ପ୍ରୋସେସରେ ଆପଣ କଲେଜରେ ଦେଇଥିଲେ, ସେଇଭଳିଆ ହିଁ ଆପଣ ଏହାକୁ ନେଇକି ଆପଣଙ୍କର କଲେଜରେ ଯେଉଁଠି ଦେଇଥିଲେ ସେତେବେଳେ, ସେଠାରେ ମଧ୍ୟ ଏଇଟା ମଧ୍ୟ ନେଇକି ସେଇଟାରେ ଆପଣ ଦେବେ। ଏ ଥିଲା ଆପଣଙ୍କର ଲେବର କାର୍ଡ଼ ସ୍କଲାରସିପ୍ କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣ ଜାଣିଲେ। ତ ଆପଣଙ୍କର ସ୍କଲାରସିପ୍ଟି ଆକ୍ଟିଭ୍ ଅଛି କି ନାହିଁ ଆପଣ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଆପ୍ଲାଏ ସକ୍ସେସଫୁଲ୍ ହେଲା କି ନାହିଁ।
ଡ୍ୟାସବୋର୍ଡ଼କୁ ପଳେଇବେ। ଡ୍ୟାସବୋର୍ଡ଼କୁ ଗଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କ ସାମ୍ନାରେ ଶୋ କରୁଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବୋର୍ଡ଼, ଭ୍ୟୁ ଆପ୍ଲିକେସନ୍। ଆପଣ ଚାହିଁଲେ ଆଉ ଥରେ ଆପ୍ଲିକେସନ୍ଟିକୁ ଚେକ୍ କରିପାରିବେ। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍।